ଟିମ୍ ଇଣ୍ଡିଆର କୋଚ୍ ହେବେ ମହେନ୍ଦ୍ର ସିଂହ ଧୋନି, ସଙ୍କେତ ଦେଲା ବିସିସିଆଇ। ଟିମ୍ ଇଣ୍ଡିଆକୁ ଗୌତମ ଗମ୍ଭୀରଙ୍କ ଆବଶ୍ୟକତା ନାହିଁ କହିଲେ ଶ୍ରୀସନ୍ଥ। ବିଶ୍ୱକପ୍ ଜିତିବା ପାଇଁ ଅତିଶୀଘ୍ର କଡ଼ା ନିଷ୍ପତ୍ତି ନେବ ବିସିସିଆଇ। ଯିବେ ଗମ୍ଭୀର, ଆସିବେ ଧୋନି, ପୁଣି ଚାମ୍ପିୟନ ହେବ ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଅତିଶୀଘ୍ର ଟିମ୍ ଇଣ୍ଡିଆରେ କୋଚ୍ ହେବେ ମହେନ୍ଦ୍ର ସିଂହ ଧୋନି। ପୂର୍ବତନ କ୍ରିକେଟର ଏସ୍ ଶ୍ରୀସନ୍ତଙ୍କ ବୟାନକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ତାଙ୍କ କହିବା କଥା ଯେ ଭାରତୀୟ କ୍ରିକେଟ ଦଳକୁ କୋଚର ଆବଶ୍ୟକତା ନାହିଁ, ବରଂ ଜଣେ ମେଣ୍ଟରଙ୍କ ଆବଶ୍ୟକତା ରହିଛି, ଆଉ ତାହା କେବଳ ଧୋନି ହିଁ କରିପାରିବେ। ତେବେ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ବର୍ତ୍ତମାନର ମୁଖ୍ୟ କୋଚ୍ ଥିବାରୁ ତାଙ୍କର ଏହି ବୟାନଟି ବିବାଦ ଘେରକୁ ଚାଲି ଆସିଛି। ଶ୍ରୀସନ୍ତ ଆଗକୁ କହିଛନ୍ତି ଯେ ମେଣ୍ଟର ପଦ ପାଇଁ ଏମ୍ଏସ୍ ଧୋନି ସବୁଠାରୁ ଭଲ ବିକଳ୍ପ ହୋଇପାରିବେ। ଏହା ସହ ଶ୍ରୀସନ୍ତ କୋଚ୍ ଭାବରେ ଗୌତମ ଗମ୍ଭୀରଙ୍କ ଟେଷ୍ଟ ରେକର୍ଡ ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଦେଶ ଯାଇ ସିରିଜ୍ ହାରିବା ଏକ ବଡ଼ ପ୍ରସଙ୍ଗ ହୁଏ ନାହିଁ, କିନ୍ତୁ ଭାରତ ଭଳି ଏକ ଶକ୍ତିଶାଳୀ ଦଳ ପ୍ରଥମେ ନ୍ୟୁଜିଲାଣ୍ଡ ଏବଂ ପରେ ଦକ୍ଷିଣ ଆଫ୍ରିକା ହାତରୁ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ହାରିଯାଏ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହି କାରଣରୁ ଟିମ୍ ଇଣ୍ଡିଆ ୱାର୍ଲଡ ଟେଷ୍ଟ championship 2027ର final ଦୌଡ଼ରୁ ଦୂରେଇ ଯାଉଥିବା ପରି ମନେ ହେଉଛି। ତେଣୁ ଏବେ କୋଚ୍ ବଦଳାଇବାକୁ ଦିଅନ୍ତୁ। ଭାରତୀୟ ଦଳକୁ ଜଣେ ମେଣ୍ଟର ଦରକାର, କୋଚ୍ ନୁହେଁ। ଗୌତମ ଗମ୍ଭୀରଙ୍କ କୋଚିଂ କରିବା ଶୈଳୀକୁ ନେଇ ମୋର ସମସ୍ୟା ରହିଛି। ଖେଳାଳିମାନଙ୍କ ଉପରେ ଅତ୍ୟଧିକ ଚାପ ରହୁଛି। ଏହି ସ୍ତରରେ ଆପଣଙ୍କୁ ଜଣେ ମେଣ୍ଟରଙ୍କ ଆବଶ୍ୟକତା ଥାଏ। ଧୋନି କେବେ ବି ଖେଳାଳିମାନଙ୍କୁ ଚାପରେ ରହିବାକୁ ଦିଅନ୍ତୁ ନାହିଁ। ଯଦି ଜିନିଷଗୁଡ଼ିକ ସଠିକ୍ ଢଙ୍ଗରେ ନ ହୁଏ, ତେବେ ସେମାନଙ୍କୁ ଦଳରୁ ବାଦ୍ ଦେଇ ଦିଅନ୍ତି। ଏସ୍ ଶ୍ରୀସନ୍ତ ଆଗକୁ କହିଛନ୍ତି ଯେ ଭାରତୀୟ କ୍ରିକେଟ ଦଳକୁ ଧୋନିଙ୍କ ଭଳି ମେଣ୍ଟରଙ୍କ ଆବଶ୍ୟକତା ରହିଛି। ଶ୍ରୀସନ୍ତ କହିବା ଅନୁସାରେ ଖେଳାଳିମାନଙ୍କ ସହ ଭାଇ ଭଳି ବ୍ୟବହାର କରାଯିବା ଉଚିତ। ଏମିତି ହେବା ଉଚିତ ନୁହେଁ ଯେ ଆପଣ ବିଜୟ ସମୟରେ ଖେଳାଳିମାନଙ୍କ ସହ ଖୁସି ମନାଇବେ ଏବଂ ହାରିବା ପରେ କ୍ରୋଧ ପ୍ରକାଶ କରିବେ। ତେଣୁ ସେ ସିଧା ସିଧା ଗମ୍ଭୀରଙ୍କୁ ହଟାଇ ଧୋନିଙ୍କୁ ଆଣିବା ପାଇଁ ଦାବି କରିଛନ୍ତି। ତେବେ ଆଗକୁ ବିସିସିଆଇ କେଉଁ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା।
Bureau report, Shrikshetra TV.